ଦେଖିଲ, ଏ ନାଲି ଶାଢୀ ନାଲି ଓଢ଼ଣୀରେ ମୁଁ କେମିତି ଦେଖାଯାଉଛି?
ଠିକ ପରି ଭଳି ଦିଶୁଛ। ଏମିତି ବେଶ ତମେ ମୋ ପାଇଁ ଅନେକ ଦିନ ଆଗରୁ ହବାର ଥିଲା। ସତରେ କୃଷ୍ଣ, ତମେ ଏମିତି ସଜେଇ ହେଇଛ ଯେ କାହାର ନଜର ଲାଗିଯିବ। ମେହେନ୍ଦି, ଅଳତା, କୁଙ୍କୁମ ସବୁ ଅଛି, ହେଲେ ନାହିଁ କେବଳ ସିନ୍ଦୁର।
ସିନ୍ଦୁର ତ ତମେ ମତେ ପିନ୍ଧେଇବ। ଅପେକ୍ଷା କର, ଆଉ କିଛି ସମୟ ପରେ ମୁଁ ତମରି ନାଁରେ ସିନ୍ଦୁର ପିନ୍ଧିବି।
ହଁ, ମୋ ସିନ୍ଦୁର ପରେ କେବଳ ତମର ଅଧିକାର ଅଛି। ଆମ ମଝିକୁ ଆଉ କେହି ବି ଆସିବାର ନାହିଁ। ଶୁଣ, ତମେ ଏଇଠି ଥାଅ, ମୁଁ ଯାଉ ଦେଖି ଆସେ ସବୁ ଆରେଞ୍ଜମେଣ୍ଟ ହେଲା କି ନା। ଓକେ।
ଆଚ୍ଛା। ବାହାଘରେ ଯେତେ ସାଙ୍ଗସାଥିମାନଙ୍କୁ ଡାକିଥିଲି ସମସ୍ତେ ଆସିଛନ୍ତି, ହେଲେ କାବେରୀ ଏପର୍ଯ୍ୟନ୍ତ ବି ଦେଖା ନାହିଁ। ସେ ତ ଆଗ ଆସିବା କଥା, କଣ ପାଇଁ ଏତେ ଡେରି କରୁଛି ମୁଁ ତ କିଛି ବୁଝିପାରୁନି। ପାଖରେ ଜଣେ କିଏ ଥାନ୍ତା, କାହାକୁ ଗୋଟିଏ ପଠେଇ ଦେଇଥାନ୍ତି।
କାହାରିକି ପଠେଇବା ଦରକାର ନାହିଁ କୃଷ୍ଣ, ମୁଁ ଆସିଯାଇଛି।
ତୁ କଣ ପାଇଁ ଏତେ ଡେରି କରୁଥିଲୁ? ତୁ ଜାଣିଛୁ ତୋ ପାଇଁ ମୁଁ କେତେ ବ୍ୟସ୍ତ ହଉଥିଲି?
ମୋ ମନ ଭଲ ନାହିଁ ତ, ସେଇଥିପାଇଁ ଟିକେ ମୋର ଡେରି ହେଇଗଲା।
ତୋ ମନ କାହିଁକି ଭଲ ନାହିଁ?
କୃଷ୍ଣ, ମୁଁ ଯାହାକୁ ଚାହୁଁଥିଲି ନା, ସେ ଆଉ କାହାର ହବାକୁ ଯାଉଛନ୍ତି।
ତୁ କାହାକୁ ଚାହୁଁଥିଲୁ? କିଏ ସିଏ? ତା ନାଁ କଣ?
ତା ନାଁ ଶୁଣି ତୋର ଲାଭ କଣ? ମୋ ପରି ଅନ୍ଧୁଣୀକି ସେ ହୁଏତ ପସନ୍ଦ ନ କରିପାରନ୍ତି, ହେଲେ କଥାଟା ଏତେ ବାଟ ଆଗେଇ ଯାଇଛି ଯେ ଆଉ କେବେ ହେଲେ ପଛକୁ ଫେରି ହବନି। ଆଉ କିଛି ସମୟ ପରେ ତାଙ୍କର ବାହାଘର ହେଇଯିବ, ସେ ସିନା ନୂଆ ଜୀବନ ସାଥୀଟିଏ ପାଇଯିବେ, ହେଲେ କୃଷ୍ଣ, ମୁଁ ନା ତାକୁ ଜୀବନ ସାରା ମିସ୍ କରିବି, ଜୀବନ ସାରା ତାକୁ ଝୁରି ହେବି।
ତୁ କଣ ତାଙ୍କୁ ଏତେ ଭଲ ପାଉ?
ନିଜ ଜୀବନ ଠାରୁ ଅଧିକା ଭଲ ପାଏ। ତାଙ୍କୁ ଛାଡି ଗୋଟେ ମୁହୂର୍ତ୍ତ ବଞ୍ଚି ବି ପାରିବିନି। ତୁ ଦେଖିବୁ କୃଷ୍ଣ, କୋଉଦିନ ତାଙ୍କୁ ଝୁରି ଝୁରି ମୁଁ ମରିଯିବି।
ଛି, ଏମିତି କଥା କଣ ମୁହଁରେ ଧରନ୍ତି? ଯା, ତୁ ତାକୁ ପ୍ରପୋଜ କର, ଏବେ ବି ଟାଇମ ଅଛି, କାଳେ ସିଏ ତୋ କଥା ମାନି ନେଇ ପାରନ୍ତି।
ନାଇଁ, ସେ ମୋ କଥା କେବେ ବି ମାନିବେନି, କେବେ ମୋ କଥାରେ ସେ ରାଜି ହେବେନି। ଏ ଦୁନିଆରେ ଜଣ ମଣିଷ ଅଛି ଯାହା କଥାରେ ସେ ରାଜି ହେଇଯିବେ, ହେଲେ ସେ କଣ କେବେ ବି କହିବ?
କାହିଁକି କହିବନି? ମୁଁ ତା ପାଖକୁ ଯିବି, ଦରକାର ପଡ଼ିଲେ ମୁଁ ତା ଗୋଡ଼ ହାତ ଧରିବି। କହ କାବେରୀ, ସେ ଜଣକ କିଏ?
ସେଇ ଜଣ କହୁଛ ତୁ।
ମୁଁ?
ତୁ ଚାହିଁଲେ ତୋ କଥା ସେ ନିଶ୍ଚୟ ରାଜି ହେଇଯିବେ।
କି କଥା ତୁ କହୁଛୁ? ତୁ କହିବୁ ମୁଁ ପୁଣି ଚାହିଁବିନି? କହ କାବେରୀ, ମତେ ବି କାହା ପାଖକୁ ଯିବାକୁ ପଡିବ। ଆରେ ଚୁପ୍ ରହିଲୁ କାହିଁକି? କହ କାବେରୀ, ତୁ କାହାକୁ ଚାହୁଁଛୁ?
ମୁଁ ଦେବକୁ ବିବାହ କରିବାକୁ ଚାହେଁ କୃଷ୍ଣ। ଯଦି ତୁ ମତେ ପ୍ରକୃତରେ ଭଲ ପାଉଥାଉ, ଜୀବନରେ ତୋର କିଛି ମୋ ଦରକାର ଆସେ, ତାହେଲେ ତୋ ବରକୁ ଦେଇଦେ କୃଷ୍ଣ। ଜୀବନରେ ତୋତେ କିଛି ବି ମାଗିବିନି, ଭବିଷ୍ୟତରେ ମାଗିବାରେ ଚାନ୍ସ ବି ନାହିଁ। ଆଜିକାଲି ମୁଁ ଦେବକୁ ମାଗୁଛି। କହ କୃଷ୍ଣ, ଦେବ ନାଁରେ ତୁ କଣ ମତେ ସିନ୍ଦୁର ପିନ୍ଧିବାକୁ ଦବନି? ମୁଁ ତତେ କାନି ପତି ଭିକ ମାଗୁଛି। କୃଷ୍ଣ, ତୁ ଚୁପ ହେଇଗଲୁ ଯେ? ମୋ କଥାରେ କିଛି ଉତ୍ତର ଦେଲୁନି। ମୁଁ ଜାଣିଛି ତୁ କେବେ ହେଲେ ମୋ ପ୍ରସ୍ତାବରେ ରାଜି ହବନି। କେମିତି ବା ରାଜି ହବୁ? ଦେବ ହଉଛି ତୋ ଅମାନତ। ତୁ କଣ ମତେ କେବେ ହେଲେ ଦବାକୁ ଚାହିଁବୁ? ମୋର ଭୁଲ ହେଇଗଲା କୃଷ୍ଣ, ଯାହା ମାଗିବାର ନଥିଲା ମୁଁ ତତେ ମାଗିଦେଲି, ତୁ ମତେ କ୍ଷମା କରିଦେବୁ।
ଠିଆ ହ କାବେରୀ। ପିଲାଟି ଦିନରୁ ମୁଁ ତୋତେ ସବୁବେଳେ ମାଗି ଆସିଛି, ହେଲେ ତୁ ଆଜି ଜୀବନରେ ପ୍ରଥମ ଥର ପାଇଁ ମତେ କିଛି ମାଗିଲୁ, ସେ ପୁଣି ଦେବକୁ। ଆଉ ତୁ ଏମିତି ସମୟରେ ମାଗିଲୁ ଯେ ଯେତେବେଳେ ମୁଁ ବେଦିକି ଯିବା ପାଇଁ।
ତୁ କାହିଁକି?
ଆଲୋ ନାଇଁ ଲୋ, ଏ ଲୁହ ଦୁଃଖର ଲୁହ ନୁହେଁ, ଇଏ ହଉଛି ଖୁସିର ଲୁହ।
କୃଷ୍ଣ,
ତୁ ଦେବକୁ ବାହା ହବୁ, ଦେବ ସହ ତୋ ଯୋଡ଼ି ବହୁତ ଭଲ ମାନିବ, ଏଇ ଖୁସିରେ ମୁଁ କାନ୍ଦି ପକଉଛି। ଆଉ ତା ଛଡ଼ା ଲୁହ ତ ସେମିତି କିଛି ରଙ୍ଗ ନାହିଁ। ଯଦି ନାଲି କି ନୀଳ ରଙ୍ଗ ଥାନ୍ତା ତାହେଲେ ତୁ ଜାଣିପାରିଥାନ୍ତୁ ମୁଁ ଦୁଃଖରେ କାନ୍ଦୁଛି ନା ସୁଖରେ।
କାନ୍ଦୁଛି। ସେମିତି ରଙ୍ଗ ନାହିଁ ଯେତେବେଳେ ତୁ ଜାଣିପାରୁନୁ ଲୋ, ମୁଁ ସୁଖରେ କାନ୍ଦୁଛି ଲୋ। ଏ ଲୁହ, ଏ ଲୁହ ସୁଖର ଲୁହ। ତୁ ଦେବକୁ ବାହା ହବୁ, ଆଜିଠାରୁ ତୁ ଦେବଙ୍କ ନାଁରେ ସିନ୍ଦୁର ପିନ୍ଧିବୁ।
ନା, ଏ କଥାକୁ ମୁଁ କେବେ ମାନି ନେଇପାରିବି। ମୁଁ କୃଷ୍ଣକୁ ଭଲ ପାଏ। ମୁଁ କୃଷ୍ଣ ପାଇଁ ପରବଶ ସାଜିଛି। ବେଦୀରେ ବସିବାକୁ ମୁଁ କୃଷ୍ଣକୁ ଅପେକ୍ଷା କରୁଛି। ଆଜି କୃଷ୍ଣ ବଦଳରେ କେମିତି କାବେରୀକୁ ନିଜର କରିବି? କୃଷ୍ଣକୁ ଭୁଲି କେମିତି ମୁଁ କାବେରୀ ମଥାରେ ସିନ୍ଦୁର ଦେବି?
କୃଷ୍ଣ ଆଉ କାବେରୀ ଭିତରେ କିଛି ବି ଫରକ ନାହିଁ। ଦେହ ସିନା ଦିଟା, ହେଲେ ଆତ୍ମା ଗୋଟିଏ। ତମେ ଆଜିଠାରୁ ଏ କାବେରୀ ଭିତରେ ଏ କୃଷ୍ଣକୁ ଦେଖିବା ପାଇଁ ପାଇବ।
କିଛି ବୁଝାଉନି। ଏତେ ଭଲ ପାଇବା, ଏତେ ଅପେକ୍ଷା ତମେ ଆଜି ବାନ୍ଧବୀକୁ ଦେଇ ଦଉଛ। କାଇଁ, ମୋ ନାଁ ସହିତ ତମ ନାଁ ଯୋଡ଼ି ହେଇଛି ବୋଲି ତମେ କଣ ଭୁଲିଗଲ ମୋ ଡପଲି ବାଜିଲେ ତମ ପାଦ ଚଞ୍ଚଳ ହେବା କଥା? ତମେ କଣ ଭୁଲିଗଲ ବଉଳ ଗଛର ଛାଇ ଆଉ ସାଥୀ ହେଇ କୁଆପଥର ସାଉଁଟିବା କଥା?
କିଛି ବି ଭୁଲିନି ଦେବ, ସବୁ ମୋର ମନେ ଅଛି। ଧରିନିଅ, ତମ ଡପଲି ଆଉ ବାଜିବାର ନାହିଁ କି ମୋର ଆଉ ନାଚିବାର ନାହିଁ। ଆଜିଠୁ ତମ ନାଁ ସହିତ ଏ କାବେରୀ ନାଁ ଯୋଡ଼ା ହବ।
କଣ ତମ କଥାରେ କାବେରୀ କିଏ ମୁଁ ଚିହ୍ନେ କି?
ଅବୁଝା ହୁଅନି ଦେବ, ମୁଁ ମୋ ସାଙ୍ଗକୁ କଥା ଦେଇ ସାରିଛି।
ତମ କଥାକୁ ମାନୁନି ମୁଁ କେବେ ବାଧ୍ୟ ମଣିଷ
ମୁଁ ତମକୁ ହାତ ଯୋଡୁଛି ଦେବ, ତମେ ମୋ ସାଙ୍ଗମାନଙ୍କୁ ଭାଙ୍ଗି ଦିଅ ନା।
ଚୁପ୍ କର। କାହା ମନକୁ ଯୋଡ଼ିବାକୁ ଯାଇ ମୁଁ କେବେ ମୋ ପ୍ରେମକୁ ଭୁଲି ଯାଇପାରିବି, ମୋ ପିଲାଦିନକୁ ଭୁଲି ଯାଇପାରିବି? ତମେ ମତେ ଯେତେ ବୁଝାଅ, ଯେତେ ବାଧ୍ୟ କର, ମୋର କିଛି ଶୁଣିବାର ନାହିଁ ବା।
ତମକୁ ମୋ କଥା ଶୁଣିବାକୁ ହବ ଦେବ। ତମକୁ ମୋ କଥା ମାନିବାକୁ ପଡିବ।
ବୋଧେ ତୋ ମନେ ନାହିଁ, ବୋଧେ ମୋ ମନେ ନାହିଁ, ତୁ ଥିଲୁ ଚାନ୍ଦିନୀ, ମୁଁ ଥିଲି ପୁନେଇ।
ଯଦି ପ୍ରକୃତରେ ତମେ ମତେ ଭଲ ପାଉଥାଅ, ଯଦି ବା ତମ ସହିତ ମୋର କିଛି ବି ପବିତ୍ର ସମ୍ପର୍କ ଥାଏ, ତାହେଲେ ତମ ସେଇ ସମ୍ପର୍କ ରାଣ, ତମ ସେ ଭଲ ପାଇବାର ରାଣ, ତମେ କାବେରୀ ମଥାରେ ସିନ୍ଦୁର ଦେବା ପାଇଁ ରାଜି ହେଇଯାଅ।
ପିଲାଦିନେ ଗୋଟେ ଗପ ଶୁଣିଥିଲି। ଗୋଟେ ଗରିବ ଘରର ଝିଅ ଗରିବ ଘରର ପୁଅକୁ ଭଲ ପାଉଥିଲା। ଏତେ ଭଲ ପାଉଥିଲା ଯେ ବାହାଘର ଯାଇ କଥା ଗଲା। ହେଲେ ଅତୀତରେ ରାଜା ଝିଅ ସେ ଗରିବ ଘରର ଝିଅକୁ ଏତେ ଦାନ କରୁଥିଲା ଯେ ସେ ଦାନର ଋଣ ଶୁଝିବାକୁ ଯାଇ ସେ ଗରିବ ଘରର ଝିଅଟା ଗରିବ ଘରର ପୁଅକୁ ଦେଇଦେଲା ଆଉ କହିଲା, ଆଜିଠାରୁ ମୋ ସିନ୍ଦୁର କେବଳ ତୋର। ଗପ ସରିଲା ବେଳକୁ ମୁଁ କେବଳ କାନ୍ଦୁଥାଏ। ସେ ଗରିବ ଘରର ଝିଅଟା ତା ପ୍ରେମକୁ ଦାନ କରିଦେଲା ବୋଲି ମୁଁ କାନ୍ଦୁନଥିଲି, ବରଂ କାନ୍ଦୁଥିଲି ଏଇଥିପାଇଁ କି ବିଚରା ଗରିବ ଘରର ପୁଅଟା ବଳି ପଡ଼ିଗଲା।
ନାଇଁ, ତମେ ସେମିତି କାହିଁକି ଭାବୁଛ?
ମୋ ଜୀବନରେ ଏମିତି ଗୋଟେ ଦିନ ଆସିବ, ଏଇ କଥା ମୁଁ କେବେ ବି ଜାଣିନଥିଲି। ଚାହିଁଥିଲି ଜଣକୁ, ମିଳିଲା ଆଉ ଜଣକୁ। ତମେ ମତେ ବାଧ୍ୟ କରିଦେଲ କୃଷ୍ଣ। କେମିତି ମୁଁ ତମ କଥାରୁ ଓହରିଯିବି? କେମିତି ମୁଁ କହିବି ଆମ ପ୍ରେମ ମିଛ, ଭଲ ପାଇବା ମିଛ, ସମ୍ପର୍କ ବି ମିଛ? ତମ କଥା ମୁଁ ମାନିଥିଲି। ଏବେ କୃଷ୍ଣ ବଦଳରେ ମୁଁ କାବେରୀକୁ ନିଜର କରିବି। କୃଷ୍ଣକୁ ଭୁଲି ମୁଁ କାବେରୀ ମଥାରେ ସିନ୍ଦୁର ଦେବି।
ବେଶୀ ତୁ ଥିଲୁ ଖୁସି, ବେଶୀ ମୁଁ ଥିଲି ଖୁସି, ଦୁହିଁଙ୍କର ପଦ୍ମା ଯାଇଥିଲା ଖସି।
ମୁଁ ହଜିଗଲି, ତୁ ଖୋଜୁ ବେଶୀ, ଫେରିବୁ ଆସିଛି କେମିତି ପୁଣି ତୁ ରୁଷି।
କଣ କରିବି କୁହ? ତମକୁ ମୁଁ ଏତେ ଭଲ ପାଉଥିଲି ଯେ ତମକୁ ଛାଡ଼ି